ହେମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ସହାୟକଙ୍କୁ ଖାଦ୍ୟ ଯୋଗାଇଲେ ଶୁଭେନ୍ଦୁଙ୍କ ପରିବାର। ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଲେ ଆୟୋଜକ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସହାୟକଙ୍କୁ ନିଃଶୁଳ୍କ ରନ୍ଧା ଖାଦ୍ୟ ଯୋଗାଇ ଦେବା କାର୍ଯ୍ୟକ୍ରମକୁ ଶୁକ୍ରବାର ଦିନ 10 ଦିନ ପୂରିଲା। ହେମଗିରି ବ୍ଲକ ଉପାନ୍ତ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ରୋଗୀ ହେମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି ଏବଂ ଖାଇବା ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ଦେଖି ଆୟୋଜକ ବୃନ୍ଦ ନିଃଶୁଳ୍କ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଆରମ୍ଭ କରିଥିଲେ। ଆୟୋଜକଙ୍କ ପକ୍ଷରୁ ଅନୁରୋଧ କ୍ରମେ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼ାଇବାକୁ ଆରମ୍ଭ ହୋଇଛି। ସୁକାନ୍ତ ପତି ସୁକାନ୍ତ ମିଶ୍ରଙ୍କ ସମେତ ବାଙ୍ଗାଲୋରରେ କାର୍ଯ୍ୟରତ ଥିବା ଓଡ଼ିଆ ପୁଅ ଶୁଭେନ୍ଦୁ ପୂଜାରୀ ଓ ପରିବାରଙ୍କ ତରଫରୁ ରନ୍ଧା ଖାଦ୍ୟ ଯୋଗାଇବାରେ ସହାୟକ ହୋଇଛନ୍ତି। ଆୟୋଜକଙ୍କ ମନରେ ଉତ୍ସାହ ଭରିବା ସହ ରୋଗୀଙ୍କ ସହାୟକଙ୍କ ହୃଦୟରୁ ସମସ୍ତ ଦାତାଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ଧନ୍ୟବାଦ ବାହାରିଛି। ଆୟୋଜକଙ୍କ ଅନୁରୋଧ, ଉକ୍ତ ପୁଣ୍ୟ ପ୍ରାପ୍ତି କାର୍ଯ୍ୟକ୍ରମରେ ହୃଦୟ ଖୋଲି ସାହାଯ୍ୟର ହାତ ବଢ଼ାଇ ପରିବାର ପାଇଁ ପୁଣ୍ୟ ଅର୍ଜନ କରନ୍ତୁ।
ଏଟା ଏପ୍ରିଲ 1 ତାରିଖ ଦିଆହେଉଛି ସାର୍।
ଆଜ୍ଞା, ସବୁ ରୋଗୀକେ ଦଉଛନ୍ ନା ଖାଲି ରୋଗୀ ମାନଙ୍କର ଆନିଛନ୍ ସେମାନକେ ଦଉଛନ୍?
ରୋଗୀମାନକେ ବି ଦିଆଯାଉଛି। ରୋଗୀମାନଙ୍କର ସାଙ୍ଗେ ଯେନ୍ମାନେ ଆସୁଛନ୍ ଆଟେଣ୍ଡାଣ୍ଟ, ସେମାନଙ୍କୁ ବି ଦିଆହେଉଛି।
ଆପଣଙ୍କର ଟାଇମିଂଟା କାଣା ରହୁଛି ଆଜ୍ଞା?
ଟାଇମିଂଟା ଏଇ 1:30 2 ବଜେ ଦିନ ବେଲା ସକାଳେ, ଆଉ ରାତିରେ ଫେର୍ ସନ୍ଧ୍ୟାରେ 8ରୁ 9 ଭିତରେ।
ଆପଣ ଏଇଟା କେନୁ ଆନୁଛନ୍?
ଏଇଟା ଯିଏ ଦେଲା ତାକୁ ଆମେ କନଭିନ୍ସ କରାଯାଉଛି। ଯିଏ ଦେଇପାରିଲା ତାଙ୍କରନୁ ନିଆଯାଉଛି। ଯିଏ ଦାତା ଦେଲେ ତାଙ୍କରଟା ଆନାକିରି ଦିଆହେଉଛି। ଯିଏ ଦେବା ଲାଗି ଚାହୁଁଛନ୍ ଇଚ୍ଛୁକ, ସେମାନେ କି ଆମକେ ଆମର welcome, ସେମାନେ ଆସିଲେ ଆଉ ବଢ଼ିଆ, ଆଉ ଟିକେ ବଢ଼ିଆ ହିସାବରେ ଦେଇ ହେବା। ଲୋକ ବି ଆଉ ବଢ଼ିଆ ହିସାବରେ ଖାଇବେ, ଖୁସି ହେବେ ସମସ୍ତେ।
ରୋଗୀ କେତେ ଦୂର ଖୁସି ଅଛନ୍? ରୋଗୀ କାଣା କହୁଛନ୍?
ଏଟା ହେଲା ଯେ ବହୁତ ଭଲ ହେଲା। କାହିଁକି ଦିନ ବେଲା ତ ଖାନା ଇଆଡ଼ୁ ସିଆଡ଼ୁ ମିଲିସି ହୋଟେଲ ଫୋଟେଲ, କିନ୍ତୁ ରାତ ହେଲା ହୋଟେଲ ସବୁ ବନ୍ଦ ହେଇଯାଉଛେ, ଯଦ୍ୱାରା କି ସେମାନେ ଖାନା ନି ଖାଇପାରିକି ବିସ୍କୁଟ ଫିସ୍କୁଟ ଖାଇକି ରହୁଛନ୍। ବାହାରୁ ବି ରୋଗୀମାନେ ଯେହେତୁ ଆସୁଛନ୍, ବହୁତ ଭଲ ହେଲା କହିକିରି ସେମାନେ ବହୁତ ଖୁସି ହଉଛନ୍।
ହେମଗିର ଅଞ୍ଚଳବାସୀ କାଣା କହିବାର କିଛି ହେବା?
ହେମଗିର ଅଞ୍ଚଳବାସୀ କହମା ଯେ ସମସ୍ତେ ଏଥିରେ ସହଯୋଗ କରୁନ୍, ଯେନ୍ଥିକି ଦ୍ୱାରା ଆମର ଏଇଟା ଆହୁରି ବଢ଼ିଆ ହିସାବରେ ହେଇପାରବା। ଯେ ଅଭାବୀ ଯେତ୍କି ଅଛନ୍, ଦୁଃଖୀ ଅଛନ୍, ହଁ, ଏଇଟା ସବୁଦିନ ଏନ୍ତା ଚାଲିଥାଉ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି। କାହିଁକି ଏଇଟା ସମସ୍ତେ ସହଯୋଗ ନି କଲେ ଜିନିଷଟା ଆଗକେ ବଢ଼ାବାଟା ବି କଡ଼ା ହେବା। ସମସ୍ତେ ସହଯୋଗ କଲେ ବଢ଼ିଆ ସୁରୁଖୁରୁରେ ଏଇ ଜିନିଷଟା ହେଇପାରବା।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।